ବୃତ୍ତି ପରୀକ୍ଷାରେ ନିଜର ସ୍କୁଲ ପାଇଁ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ସମ୍ମାନିତ କରିଛନ୍ତି କନିଷି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆପଣମାନେ ଦେଖିପାରୁଥିବେ, ଆମେ ରହିଛୁ ଏଠି ଯେଉଁ ଛାତ୍ର ଏବଂ ଛାତ୍ରୀମାନେ ରହିଛନ୍ତି, ଯେଉଁମାନେ କି ଭଲ ନମ୍ବର ରଖି ବ୍ଲକ ସ୍ତରରେ ବୃତ୍ତି ପରୀକ୍ଷାରେ ସଫଳ ହୋଇଛନ୍ତି, ସେମାନଙ୍କୁ ଆଜି ସମ୍ମାନିତ କରାଯାଇଛି ତାଙ୍କ ସ୍କୁଲ ପକ୍ଷରୁ। ଆମ ସହ ମଧ୍ୟ ଜଣେ ଛାତ୍ର ରହିଛନ୍ତି, ଯିଏ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କେତେ ଖୁସି ଅଛନ୍ତି ଏବଂ କିପରି ଲାଗୁଛି, ଯେହେତୁ ବୃତ୍ତି ପରୀକ୍ଷାରେ କେତେ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି?
ମୋ ନାମ କିରଣ କୁମାର ରାଉଳ। ମୁଁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ତୃତୀୟ ସ୍ଥାନ ଅଧିକାର କରିଛି। ଆଜି ଆମ ସ୍କୁଲରେ ମୁଁ ସମ୍ମାନିତ ହୋଇଛି। ଏଥିପାଇଁ ଗୁରୁଜୀ ବୃନ୍ଦ ଏବଂ ପିତାମାତାଙ୍କୁ ମୋର ପ୍ରଣାମ। ସେମାନଙ୍କ ଅନୁମତ ଗାଇଡ଼ ନଥିଲେ ଆଜି ମୁଁ ଏ ସ୍ତରରେ ନଥାନ୍ତି। ତେଣୁ ମୁଁ ଧନ୍ୟବାଦ ଜଣାଉଛି।
ପିତାମାତା ଏବଂ ଗୁରୁମାଙ୍କର ଗାଇଡ଼ ରହିଛି। ଆଉ ଜଣେ ଝିଅ ମଧ୍ୟ, ଯିଏକି ଭଲ ନମ୍ବର ରଖିଛନ୍ତି ବୃତ୍ତି ପରୀକ୍ଷାରେ। କ'ଣ କହିବେ, କିପରି ଲାଗୁଛି ଆଜି ସମ୍ମାନିତ କଲେ ନିଜ ସ୍କୁଲରେ?
ମୋ ନାମ ଆରତୀ ମଲାଣା। ମୁଁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ସପ୍ତମ ସ୍ଥାନ ଅଧିକାର କରିଛି। ମୁଁ ଆଜି ମୋ ସ୍କୁଲ ତରଫରୁ ବହୁତ ସମ୍ମାନିତ ହୋଇଛି। ତେଣୁ ମୁଁ ମୋ ଗୁରୁମା ବୃନ୍ଦ ଏବଂ ମାତା ପିତାଙ୍କୁ ପ୍ରଣାମ ଜଣାଉଛି। ମୁଁ ମୋ ମାତା ପିତା ଯଦି ମୋତେ ଗାଇଡ଼ କରିନଥାନ୍ତେ, ମୋ ଗୁରୁମା ମାନେ ଗାଇଡ଼ କରିନଥାନ୍ତେ, ମୁଁ ଆଜି ଏ ସ୍ତରରେ ପହଞ୍ଚି ନଥାନ୍ତି। ସେଇଥିପାଇଁ ମୁଁ ଗୁରୁମା ବୃନ୍ଦ ଏବଂ ପିତାମାତାଙ୍କୁ ପ୍ରଣାମ ଜଣାଉଛି।
ନିଶ୍ଚିତ ଭାବେ ଜଣେ ଶିକ୍ଷୟିତ୍ରୀ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଚଳିତ ଥର କେତେ ଜଣ ଛାତ୍ରଛାତ୍ରୀ ଆପଣଙ୍କର ଏଇ ସ୍କୁଲରୁ ବୃତ୍ତି ପରୀକ୍ଷା ଦେଇଥିଲେ ଏବଂ କିଏ କେଉଁ ନମ୍ବର ରଖି ସବୁ ପାସ୍ କରିଛନ୍ତି?
ଚଳିତ ବର୍ଷ ଆମ ବିଦ୍ୟାଳୟ କନିଷି ପଶ୍ଚିମ ପ୍ରାଥମିକ ବିଦ୍ୟାଳୟ କନିଷି ପଶ୍ଚିମରେ ତୃତୀୟ ଶ୍ରେଣୀର 2 ଜଣ ଓ ପଞ୍ଚମ ଶ୍ରେଣୀର 2 ଜଣ ମେଧାବୃତ୍ତି ପରୀକ୍ଷା ଦେଇଥିଲେ। ଆଉ ସେ ମେଧାବୃତ୍ତିରେ ତୃତୀୟ ଶ୍ରେଣୀର 2 ଜଣ ଦ୍ୱିତୀୟ ଓ ପଞ୍ଚମ, ସରି, ଦ୍ୱିତୀୟ ଓ ଚତୁର୍ଥ ସ୍ତର ର୍ୟାଙ୍କ ରଖିଛନ୍ତି ଓ ପଞ୍ଚମ ଶ୍ରେଣୀର ଚତୁର୍ଥ ଓ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ସେଇ ମେଧାବୃତ୍ତି 4 ଜଣ ପାଇଛନ୍ତି। ତେଣୁ ଆମେ ସେମାନଙ୍କୁ କିଛି ଗିଫ୍ଟ ଆକାରରେ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଅନ୍ୟ ପିଲାମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରୁଛୁ। ତେଣୁ ଆଜି ଆମେ ଏଇ ପିଟିଏମ୍ରେ ସେମାନଙ୍କ ପାଇଁ ମଧ୍ୟ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ କରିଥିଲୁ ଆଉ ଅଭିଭାବକ ମଧ୍ୟ ଏଥିରେ ସହମତି ଥିଲା ଆଉ ଆମେ ମଧ୍ୟ ବହୁତ ଖୁସି ଅଛୁ, ଅନ୍ୟ ଅଭିଭାବକ ମଧ୍ୟ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବେ 4 ଜଣ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା ଏବଂ ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି, ଯେହେତୁ ସ୍କୁଲର ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସେମାନଙ୍କୁ ଉତ୍ସାହିତ ପାଇଁ ଆଜି କିପରି ଦେଖୁଛନ୍ତି?
ହଁ, ଏଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ ମୋର ପ୍ରଥମ ପ୍ରଣାମ ଜଣାଉଛି ଆଉ ସମସ୍ତ କର୍ମଚାରୀ ବୃନ୍ଦ ଆଉ ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀମାନଙ୍କୁ ମୋର ବି ଭୂମିଷ୍ଠ ପ୍ରଣାମ। ଦେଖନ୍ତୁ, ଏଇ ଯେଉଁ ସ୍କୁଲର ଯେଉଁ ଅବଦାନ, ଶିକ୍ଷୟିତ୍ରୀଙ୍କର ବହୁତ ଅବଦାନ ଅତୁଳନୀୟ। ପିଲାମାନଙ୍କର ଯେଉଁ ପ୍ରକାର ପାଠ୍ୟ ଖସଡ଼ାରେ ସେମାନେ ପଢ଼ାଉଛନ୍ତି, ଯେଉଁ ପ୍ରକାର ମନୋଭାବ ନେଇ ପଢ଼ୁଛନ୍ତି, ପିଲାମାନେ ବହୁତ ଖୁସି ଅଛନ୍ତି। ଆଶା କରୁଛି ଏଭଳି ଚିନ୍ତାଧାରା, ଏଭଳି ଶିକ୍ଷୟିତ୍ରୀମାନଙ୍କର ଯେଉଁ ପ୍ରକାର ପାଠପଢ଼ାର ଯେଉଁ ଏଟା ସେ ବହୁତ କିଛି ପିଲାମାନଙ୍କ ପାଇଁ ବହୁତ ପ୍ରେରଣାଦାୟକ ହୋଇପାରିବ ଆଉ ଆଗକୁ ମଧ୍ୟ ଏଭଳି ଭାବରେ ଜାରି ରହିଲେ ଏ ସ୍କୁଲର ବହୁତ ଉନ୍ନତି ବି ଘଟିପାରିବ।
ନିଶ୍ଚିତ ଭାବେ ପିଲାଙ୍କ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବେଶ କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କ ଶିକ୍ଷାର ମାନ ବୃଦ୍ଧି ପାଇଁ ବେଶ ଗୁରୁତ୍ୱ ଦେଉଛନ୍ତି। ଏବଂ ଏହି ସ୍କୁଲରୁ 4 ଜଣ ଛାତ୍ରଛାତ୍ରୀ ମେଧାବୃତ୍ତି ପରୀକ୍ଷା ଦେଇଥିବା ବେଳେ ବ୍ଲକ ସ୍ତରରେ ଭଲ ନମ୍ବର ରଖିଛନ୍ତି। ଏହାକୁ ନେଇ ଆଜି ବିଦ୍ୟାଳୟ ପକ୍ଷରୁ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଯେଉଁପରି ଅନ୍ୟ ପିଲା ଯେଉଁ ଛାତ୍ରଛାତ୍ରୀ ବିଦ୍ୟାର୍ଥୀମାନେ ରହିଛନ୍ତି, ସେମାନେ ପ୍ରେରଣା ପାଇବେ ଏବଂ ଆଗାମୀ ଦିନରେ ବ୍ଲକ ସ୍ତରରେ ସେମାନେ ମଧ୍ୟ ମେଧାବୃତ୍ତି ପରୀକ୍ଷା ଦେଇ ଭଲ ନମ୍ବର ରଖିବେ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା କନିଷିରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।